ଶୁଣିଲାନି ବନ ବିଭାଗ, ଉଜୁଡ଼ିଗଲା ସୁନାର ଫସଲ। ଶ୍ରୀ ପ୍ରଣାଳୀରେ ଚାଷ କରି ଚାଷୀ ସର୍ବସ୍ୱାନ୍ତ। ଯୁଆଡ଼େ ଅନାଇଲେ ସିଆଡ଼େ ମରୁଭୂମି ପରି ଦେଖାଯାଉଛି। ଠାଏ ଠାଏ ଶୁଖିଲା ଧାନ ଗଛ ଛିଡ଼ା ହୋଇଛି, ମାଟି ଫାଟି ଆଁ କଲାଣି। ଯେଉଁ ସମୟରେ କ୍ଷେତ ସୁନେଲି ଦିଶିବା କଥା, ଗଛରେ କେଣ୍ଡା କେଣ୍ଡା ଧାନ ଝୁଲିବା କଥା, ସେ ସମୟରେ କ୍ଷେତର ଏଭଳି ଦୟନୀୟ ଅବସ୍ଥା। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିକରପଙ୍ଗା ଅଞ୍ଚଳ ଚନ୍ଦନନଗର ଗାଁର। ପାରମ୍ପରିକ ପରିବା ଚାଷ ଛାଡ଼ି ବନ ବିଭାଗର ପରାମର୍ଶରେ ଶ୍ରୀ ପ୍ରଣାଳୀରେ ଧାନ ଚାଷ କରିଥିଲେ ଅଞ୍ଚଳର ଚାଷୀ। ବନ ବିଭାଗ ପକ୍ଷରୁ ବୈଷୟିକ ସହାୟତା ଓ ଅଧିକ ଅମଳର ପ୍ରତିଶ୍ରୁତି ବି ମିଳିଥିଲା। ହେଲେ ମାସେ ପରେ ସବୁ ଗଛ ମରିଗଲା। ଏନେଇ ବନ ବିଭାଗକୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ଅଧିକାରୀମାନେ ଏହାକୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ସବୁ ଗଛ ମରିଯାଇଛି।
ତାଙ୍କରି ବୁଦ୍ଧିରେ ଗଲୁ କଲୁ, ସେଇଠୁ ଧାନ ଏମିତି ଅବସ୍ଥା ହେଲା, ବିଲବାଡ଼ି ଫାଟିଗଲା, ସେଇଠୁ ଗଛ ମରିଗଲା। ସେଇଠୁ ଔଷଧ ଦେଲେ, ସିଏ ପକେଇଲେ, ସିଏ ବି ସ୍ପ୍ରେ କଲେ, ସିଏ ବି ହେଲାନି। ସିଆଡ଼ୁ ଆରମ୍ଭରୁ ପୋକ ଲାଗି ନାଗିକି ଆଇଲା। ତାଙ୍କୁ ବି ଜଣେଇଲୁ, ସେ ବି କିଛି ଶୁଣିଲେନି।
ଆମକୁ କହିଲେ ତମେ କୌଣସି ଜିନିଷ ଖରିଦି କରିବ ନାହିଁ, ଆମେ ଯାହା ଦେବୁ ତମେ ତାକୁ ବ୍ୟବହାର କରିବ, ଧାନ ଭଲ ହବ। ସବୁ ଦେଲେ, ସବୁ ଦେଲା ପରେ ଧାନ ଯେତେବେଳେ ପୋକ ଲାଗିଲା, ଆମେ କହିଲୁ ପୋକ ଲାଗୁଛି ଧାନ, ଆପଣ କ'ଣ ଦଉନାହାନ୍ତି? ନା ଯେଉଁ ଔଷଧ ଦଉଛୁ ଆମେ, ତମେ ତାକୁ ସ୍ପ୍ରେ କର। ତାକୁ ସ୍ପ୍ରେ କଲୁ, ସ୍ପ୍ରେ କଲୁ, ଧାନ ଆସ୍ତେ ଆସ୍ତେ ସବୁ ପୋକ ଲାଗିଲା। ସେଇ ଦିନଠାରୁ ସେ ପଳେଇଗଲେ, ଆଉ ଆଇଲେନି।
ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବନ ବିଭାଗ ଏହି ଚାଷ କରାଇଥିଲେ। ଚାଷୀମାନେ ନିଜ କ୍ଷେତରେ ଜୈବିକ ଖତ ପକାଇଲେ, ଲିକ୍ୱିଡ ମଧ୍ୟ ସିଞ୍ଚନ କଲେ। ହେଲେ ମାସକ ପରେ ଗଛଗୁଡ଼ିକ ଶୁଖିବାକୁ ଲାଗିଲା। ଆଉ ବନ ବିଭାଗର ଅବହେଳା ପାଇଁ ସମ୍ପୂର୍ଣ୍ଣ ଧାନ କ୍ଷେତ ଏବେ ଟାଙ୍ଗରା ଭୂଇଁରେ ପରିଣତ ହୋଇଛି। ଘଟଣା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ ତଦନ୍ତର ପ୍ରତିଶ୍ରୁତି ସେ ଦେଇଛନ୍ତି।
ଆମେ ବିହନ କିଣିକି ତା ତଳି ପକେଇକିରି ଧାନ ରୋଇକିରି ଏଠି ଜିନିଷପତ୍ର ବନ୍ଧା ଥୋଇକିରି ଆକୁ ଆଣି କଲୁ। ଇଏ ଧାନ ସବୁ ମଲା, ଇଏ ଗଛ ସବୁ ମଲା, ପୋକ ସବୁ ଖାଇଗଲେ। ଲାଷ୍ଟକୁ ଆମେ ତଳି ତଳାନ୍ତ ହେଇକିରି ହତାଶ ହେଇକିରି ମଲୁ।
ଯଦି କିଛି ଲିଖିତ ଅଭିଯୋଗ ଦେଇଥାନ୍ତି, ତାହେଲେ ସେଇଥିରେ ଆମେ ବନ ବିଭାଗର ଦ୍ୱାରା ଇନକ୍ୱାରି କରିକି ଯାହା ସାହାଯ୍ୟ କରିବା କଥା କରିବୁ।
ବର୍ଷକର ଆହାର ହରାଇଥିବା ଚାଷୀ ଏବେ ପରିବାର ପ୍ରତିପୋଷଣକୁ ନେଇ ଚିନ୍ତାରେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।